ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଓଡ଼ିଶାର ହଉ କିମ୍ବା ଭାରତର କୌଣସି ଜବ୍ର ଅପଡେଟ୍ ଆପଣଙ୍କୁ ପ୍ରଥମେ ଆମେ ଦେଇଦେବୁ। ତ ଦେଖନ୍ତୁ, ଏଠି ଓଡ଼ିଶାର ଏକ ଘରୋଇ କମ୍ପାନୀ ମାନେ ପ୍ରାଇଭେଟ୍ କମ୍ପାନୀ ଏକ ବହୁତ ହି ବଡ଼ ନିଯୁକ୍ତି ଆସିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନିଯୁକ୍ତି ବିଷୟରେ, ଚାଲନ୍ତୁ ଆପଣଙ୍କୁ ଏ ନିଯୁକ୍ତି ବିଷୟରେ ମୁଁ ଟୋଟାଲ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଏଠି ବହୁତ ହି ଅଧିକ ମାତ୍ରାରେ ପଦବୀ ଆସିଛି, 530ଟି ପଦବୀ, ଆଉ ଯୋଉଟାକି କେବଳ ପ୍ରୋସିଜିଅର ରହିଛି, କେବଳ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ କେବଳ ରହିଛି ଆର। ତ ପଦବୀ କୋଉ କୋଉ ଉପରେ ଅଛି ତାହେଲେ ଜାଣିନେବା। ଦେଖନ୍ତୁ, ଏଠି ଡାଟା ଏଣ୍ଟ୍ରି ଅପରେଟର ଅଛି, ଟିମ୍ ଲିଡର ଅଛି ଆଉ ସୁପରଭାଇଜର ଅଛି। ତ ଚାଲନ୍ତୁ ଡିଟେଲ୍ସ ଆମେ ଜାଣିନେବା, ଆକ୍ଚୁଆଲି ଇନଫର୍ମେସନ୍ କ'ଣ ଆମ ସହିତ ଅଛି ଡିଟେଲ୍ସ ଚାଲନ୍ତୁ ଜାଣିନେବା। ତ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସରେ କହିଦେବି। ତ ଦେଖନ୍ତୁ, ଏଠି କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ କେବଳ ସାକ୍ଷାତକାର ହିଁ ଅଛି। ଏକ ବହୁତ ହି ବଡ଼ ବିପିଓ କମ୍ପାନୀର ଅଛି, ଯେଉଁଠିକି ଡାଟା ଏଣ୍ଟ୍ରି ଅପରେଟର ପାଇଁ 500 ଏମ୍ପ୍ଲୟି ତାଙ୍କର ରିକ୍ୱାରମେଣ୍ଟ। ତାମାନେ ଜାଣୁଥିବେ ଏଇଟା ବହୁତ ହି ବଡ଼ ଭ୍ୟାକେନ୍ସି ଅଛି। ତ 500 ଏମ୍ପ୍ଲୟମେଣ୍ଟ ରିକ୍ୱାରମେଣ୍ଟ ଅଛି, ତ ତାଙ୍କ ପାଇଁ ସ୍କିଲ୍ କ'ଣ ଥିବା ଦରକାର? କୋଉ ଟାଇପିଂ ସ୍କିଲ୍ ହେଇଥିବା ଦରକାର, କମ୍ପ୍ୟୁଟର ଉପରେ ନଲେଜ ହେଇଥିବା ଦରକାର। ଆଉ ଟିମ୍ ଲିଡର ସୁପରଭାଇଜର ପାଇଁ 30ଟି ପୋଷ୍ଟ ଅଛି, ଯେଉଁମାନଙ୍କ ପାଇଁ ଏକ୍ସପିରିଏନ୍ସ କିଛି ରଖାଯାଇଛି, ମାନେ କିଛି ତାଙ୍କ କ୍ରାଇଟେରିଆ ଅନୁସାରେ କିଛି ଏକ୍ସପିରିଏନ୍ସ ରଖାଯାଇଛି କ୍ୱାଲିଫିକେସନ୍ ପାଇଁ। ଦେଖନ୍ତୁ, ଏଠି ରଖାଯାଇଛି ତାଙ୍କୁ ଗୋଟେ ବର୍ଷରୁ 3 ବର୍ଷ ଏକ୍ସପିରିଏନ୍ସ ହେଇଥିବା ଦରକାର। ଆଉ ଗୋଟେ କଥା କହିଦେଉଛି, ଇଏ ହେଉଛି NSB BPO Solution Private Limited। ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିପାରିବେ, କମ୍ପାନୀର ଡିଟେଲ୍ସ ଜାଣିପାରିବେ। ଆଉ ଦେଖନ୍ତୁ, ଇଏ ଭୁବନେଶ୍ୱରରେ ଯେଉଁ ତାଙ୍କର ଗୋଟେ ଅଫିସ୍ ବ୍ରାଞ୍ଚ ଅଛି, ଯେଉଁଠିକି ଆପଣଙ୍କ ରିକ୍ୱାରମେଣ୍ଟ ପ୍ରୋସିଜିଅର ହେବ। ତ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଏଠି ତଳେ ଦିଆଯାଇଛି। ତ ଆପଣ ଦୟାକରି କଣ୍ଟାକ୍ଟ ନମ୍ବର ସହିତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ କଣ୍ଟାକ୍ଟ ନମ୍ବରକୁ କଲ୍ କରିନିଅନ୍ତୁ ଆଉ ଟୋଟାଲ ଡିଟେଲ୍ସରେ ବୁଝି ନିଅନ୍ତୁ କ'ଣ ସାଲେରୀ ରହିଛି, କେମିତି ଜବ୍ ହେବ ଆଉ କେମିତି ତାର ଇଣ୍ଟରଭ୍ୟୁ ପ୍ରୋସିଜିଅର ଅଛି, କେଉଁ ଡେଟ୍ରେ ହେବ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବି। ତ ଇନଫର୍ମେସନ୍ ଜାଣିବା ଦରକାର, କାରଣ ଗୋଟିଏ ଜବ୍ ପାଇବାକୁ ହେଲେ ସଠିକ୍ ଇନଫର୍ମେସନ୍ ଜାଣିବା ଦରକାର। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ସାହାଯ୍ୟ କରିଥିବ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।